କୋଭିଡ କଟକଣା ନିୟମ ଉଲ୍ଲଂଘନ ହେବାରୁ ଭୁବନେଶ୍ୱର ଡମଣା ହାଟ ସିଲ୍ ହୋଇଯାଇଛି। ବିଏମ୍ସି ତରଫରୁ ତାକୁ ସିଲ୍ କରିଦିଆଯାଇଛି। ଆସନ୍ତା 48 ଘଣ୍ଟା ଯାଏଁ ବିଏମ୍ସି ପକ୍ଷରୁ ଏହି କଟକଣା ଲଗାଯାଇଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମର ଏକ ଟିମ୍ ଡମଣା ହାଟ ପରିଦର୍ଶନ କରିବା ସହିତ ପ୍ରବଳ ଭିଡ଼ ହୋଇଥିବା ଦେଖିବାକୁ ପାଇଥିଲେ। ହାଟ ସାରା ବୁଲି ସ୍ଥିତିର ସମୀକ୍ଷା କରିବା ପରେ ବିଏମ୍ସି 48 ଘଣ୍ଟା ପାଇଁ ହାଟକୁ ସିଲ୍ କରିବା ସହିତ ଲୋକମାନଙ୍କୁ ସାମାଜିକ ଦୂରତା ଏବଂ କୋଭିଡ କଟକଣା ନିୟମକୁ ପାଳନ କରିବାକୁ କହିଛି। ଦୋକାନୀମାନଙ୍କୁ ମଧ୍ୟ ବିଏମ୍ସିର ଟିମ୍ ତାଗିଦ କରିବା ସହିତ ସଚେତନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ସେହିଭଳି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଏମ୍ସିର ଟିମ୍ ଚଢ଼ାଉ କରି ଅନେକ ବ୍ୟାବସାୟିକ ପ୍ରତିଷ୍ଠାନ ସବୁକୁ ସିଲ୍ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଶହୀଦନଗର ସ୍ଥିତ ରିଲାଏନ୍ସ ଟ୍ରେଣ୍ଡର କୋଭିଡ କଟକଣା ନିୟମର ଉଲ୍ଲଂଘନ ହେଉଥିବାରୁ ତାକୁ ମଧ୍ୟ ଆଗାମୀ 7 ଦିନ ପାଇଁ ସିଲ୍ କରାଯାଇଛି।
କୋଭିଡ ଲାଇନ୍ ନ ମାନିବା ସତ୍ତ୍ୱେ ସମସ୍ତ ବେଆଇନ ଜବରଦଖଲ ଗୁଡ଼ିକ ହୋଇଥିବାରୁ ସମସ୍ତ ଡମଣା ଛକର ରାସ୍ତା ପାର୍ଶ୍ୱର ବ୍ୟବସାୟୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ 48 ଘଣ୍ଟା ପାଇଁ ସମସ୍ତ।